ତୁରେକେଲା କଲେଜ ପାଖ ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ତୁରେକେଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଣ୍ଟାବାଞ୍ଜି ଏସଡିପିଓ। ତୁରେକେଲା କଲେଜ ନିକଟରେ ଥିବା କାଜୁ ଜଙ୍ଗଲରେ ଗତ 24 ତାରିଖ ଦିନ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିଲା। ଏ ଘଟଣା ପରେ ତୁରେକେଲା ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ତୁରେକେଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଣ୍ଟାବାଞ୍ଜି ଏସଡିପିଓ। ତେବେ ଏହି ଘଟଣାରେ ତୁରେକେଲା ପୋଲିସ ତଦନ୍ତ କରୁଥିବା ବେଳେ ଛତିଶଗଡ଼ର ଶଙ୍କର ନଗର ଥାନାରେ ଏକ ଅଭିଯୋଗ ଅନୁସାରେ ରାୟସପୁରରେ ରହୁଥିବା ତନୁ କିରେ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ କରିଥିଲେ। ତନୁ କିରେ ଛତିଶଗଡ଼ ଅଞ୍ଚଳରେ ମୋଆ ଜିଲ୍ଲାର ଏକ୍ସିସ୍ ବ୍ୟାଙ୍କରେ କର୍ମଚାରୀ ଥିଲେ। ତେବେ ଗତ ନଭେମ୍ବର 21 ତାରିଖରୁ ନିଖୋଜ ହୋଇଥିବା ତନୁକୁ ଛତିଶଗଡ଼ ପୋଲିସ ଖୋଜାଖୋଜି କରୁଥିଲା। ହେଲେ ଛତିଶଗଡ଼ ପୋଲିସ ଜାଣିବାକୁ ପାଇଲା ଯେ ପୂର୍ବରୁ କଣ୍ଟାବାଞ୍ଜିରେ ରହୁଥିବା ଶ୍ୟାମଲାଲ ଅଗ୍ରୱାଲଙ୍କ ପୁଅ ସଚିନ ଅଗ୍ରୱାଲଙ୍କ ସହିତ ତନୁଙ୍କର ପ୍ରେମ ରହିଥିଲା। ଘଟଣା ତୁରେକେଲା ଅଞ୍ଚଳରେ ଘଟିଥିବା ଯୋଗୁଁ ବଲାଙ୍ଗୀର ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଥମେ ସଚିନ ଅଗ୍ରୱାଲକୁ ଗିରଫ କରିଥିଲେ। ସଚିନ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ ସେ ଝିଅକୁ ଭଲ ପାଉଥିବା ବେଳେ ଅନ୍ୟ ଏକ ପୁଅ ଝିଅକୁ ଫୋନ୍ କରୁଥିବା ଯୋଗୁଁ କାହିଁକି ଅନ୍ୟ ପୁଅ ସହ କଥା ହେଉଛ ବୋଲି ତାଗିଦ କରିଥିଲା। 21 ତାରିଖ ସଚିନ ମହାସମୁନ୍ଦ ବୁଲିଯିବା କହି ଏକ ଚାରିଚକିଆ ଗାଡ଼ିରେ ବଙ୍ଗୋମୁଣ୍ଡା ଆଣିବା ସହ ସେଠାରେ ଦୁଇ ଜଣଙ୍କ ମଧ୍ୟରେ ସେହି ପୁଅକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ସଚିନ ପାଖରେ ରଖିଥିବା ପିସ୍ତଲରେ ତିନି ରାଉଣ୍ଡ ଗୁଳି କରି ଝିଅକୁ ହତ୍ୟା କରିଥିଲା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ତୁରେକେଲା ରାସ୍ତା ଜଙ୍ଗଲରେ ପେଟ୍ରୋଲ ଢାଳି ଝିଅକୁ ପୋଡ଼ି ଦେଇଥିବା ପୋଲିସ ସୂଚନା ଦେଇଛି। ସଚିନ ଯେଉଁ ପିସ୍ତଲରେ ଝିଅକୁ ହତ୍ୟା କରିଥିଲା, ସେହି ପିସ୍ତଲ କଣ୍ଟାବାଞ୍ଚିର ସୁରଜ ଅଗ୍ରୱାଲକୁ ରଖିବା ପାଇଁ ଦେଇଥିଲା। ପୋଲିସ ତଦନ୍ତରେ ଏହା ଜାଣିବା ପରେ ସୁରଜଙ୍କ ଘରୁ ପିସ୍ତଲ ଏବଂ ଛଅଟି ଜୀବନ୍ତ ଗୁଳି ଜବତ କରି ସୁରଜକୁ ମଧ୍ୟ ଗିରଫ କରିଥିବା ଆଜି ଏସଡିପିଓ ସୂଚନା ଦେଇଛନ୍ତି।
ଆମ ରିପୋର୍ଟ ଅନୁସାରେ ଆମର ଯେଉଁ ଲୁହା ରିପୋର୍ଟ ଅନୁସାରେ ଗୋଟେ କେସ୍ଟା ହେଇଥିଲା 334/2022ର ଅଣ୍ଡର ସେକ୍ସନ୍ 302, 201 ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ରେଜିଷ୍ଟ୍ରେସନକୁ ଆମର ଆଇଆଇସି ନିଜେ ତାକୁ ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନରେ ସେ ଖବର ପାଇଲେ ଯେ ସେ ଡେଡ଼୍ ବଡ଼ିଟା ଆମର ଯେଉଁ ଗୋଟେ ଲେଡ଼ିଜ୍ର, ଫିମେଲ୍ ଲେଡ଼ିଜ୍ର ଡେଡ଼୍ ବଡ଼ିକୁ ବର୍ନ କରାହେଇଛି ବୋଲି। ସେ ଅନୁସାରେ ଆକ ଯଦି ଆମର ଲୋକାଲ୍ ପୋଲିସ୍ ଷ୍ଟେସନ୍ ଅଛି କିମ୍ବା ଆମର ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ଲୋକାଲ୍ ବର୍ଡ଼ରିଂ ପୋଲିସ୍ ଷ୍ଟେସନକୁ ଖବର ଦିଆହେଇଥିଲା। ସେଥିରୁ ଗୋଟେ ଖବର ମିଳିଲା ଯେ ତାନୁ କୋରେ ବୋଲି ଗୋଟେ ଲେଡ଼ିଜ୍ର ଗୋଟେ ମିସିଂ ରିପୋର୍ଟ ହେଇଛି ଆମର ପଣ୍ଡୁଲି ଥାନାରେ। ତାକୁ ବେସ୍ କରିକି ତାଙ୍କୁ ପ୍ୟାରେଣ୍ଟସକୁ ଡକା ହେଇଥିଲା। ଡକା ହେଲା, ତାଙ୍କୁ ସେମାନେ ଆଇଡେଣ୍ଟିଫାଇ କଲେ ଯେ ଏଇଟା ଆମ ଝିଅ ବୋଲି। ସେ ଅନୁସାରେ ଫର୍ଦର କାର୍ଯ୍ୟ ଝିଅ ବୋଲି ଜଣାପଡ଼ିଲା। ସେଥିରୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଚିନ ଅଗ୍ରୱାଲ ଆଉ ଆମର ସୁରଜ ଅଗ୍ରୱାଲ, ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କ ଉପରେ। ଆହୁରି କେତେ ଜଣଙ୍କ ଇନଭଲଭମେଣ୍ଟ ଆସିବ।
କ'ଣ ସବୁ ଗିରଫ ରଖିଛନ୍ତି?
କ'ଣ ସବୁ ଜବତ ହେଇଛି ସାର୍?
ସେଥିମଧ୍ୟରୁ ଯେଉଁଦିନ ବ୍ୟବହୃତ ହୋଇଥିବା ପିସ୍ତଲଟା ଜବତ ହେଇଛି ଆମର ସୁରଜ ଅଗ୍ରୱାଲ ପାଖରେ। ଯେହେତୁ ସଚିନ ସେଟାକୁ ୟୁଜ୍ କରିକି ତା ପାଖରେ ଛାଡ଼ି ଦେଇଥିଲା, ତାପରେ ସେ ତା ପାଖରୁ ରିକଭରି ହେଇଛି।
ସାର୍, ଗାଡ଼ିଟା ସାର୍?
ରିକଭରି ହେଇନି, ତାକୁ ଖୋଜାଖୋଜି ଚାଲିଛି। ଆମର ସ୍ପେଶାଲ ଟିମ୍ ଅଛନ୍ତି, ସେ ଭିତରେ ଇନଭେଷ୍ଟିଗେସନ୍ ଚାଲିଛି। ସେ ଅନୁସାରେ ଆପଣଙ୍କୁ ଜଣାଯିବ।
ଝିଅକୁ ସାର୍ କୋଉଠି?
ବୁଲେଇକି ଆଣିବା ପାଇଁ ତାକୁ ଆସିଥିଲା। ତାପରେ ମହାସମୁଦ୍ର ସେମାନେ ଏପଟେ କଣ୍ଟାବାଞ୍ଜି ଆସିବା ରାସ୍ତାରେ ବଙ୍ଗୋମୁଣ୍ଡା ପାଖାପାଖିରେ ସେ ତାକୁ ଅନ୍ଧାରାତିର ସୁଯୋଗ ନେଇକି ତାକୁ ହତ୍ୟା କରିଛି।
ଲଭ୍ ଟ୍ରାଙ୍ଗଲ।
ତାହେଲେ ଆପଣ କହିବା ପ୍ରକାର ଜଣଙ୍କର କାମ ନୁହେଁ, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଛତିଶଗଡ଼ ପୋଲିସ
ରିପୋର୍ଟ ଭେରିଫାଇ କରିବା ପାଇଁ ସେମାନେ ଆସିଥିଲେ।
କେତେ ଜଣ ଟିମ୍ ସେମାନେ ଆସିଥିଲେ?
ଛଅ ଜଣିଆ ଟିମ୍ ଆସିଥିଲେ।
ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।